ଦୁଃଖନିଆ ନ୍ୟୁଜ୍କେ ମୁଇଁ ଅନଙ୍ଗ ଭାଇ ସ୍ୱାଗତ କରୁଛେ। ବହୁତ ଦୁଃଖନିଆ ଖବର ଆଜି ଦେଖବାର୍ ଲାଗି ମିଲିଛେ କେନ୍ଧୁମୁଣ୍ଡି ପଞ୍ଚାୟତର ବଘଲାବନ୍ଦ ଗାଁରେ। ତ ତାଙ୍କର ସ୍ୱାମୀ ବହୁତ କମ୍ ବୟସ ତାଙ୍କୁ ଛାଡ଼ିକିରି ପଳେଇଗଲେ। ତ ତାଙ୍କର କିଛି ଏପର୍ଯ୍ୟନ୍ତ ସୁବିଧା ସ୍ଥାନୀୟ ପ୍ରଶାସନ କରିନି ପାରି। ତ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବୁ, ତାଙ୍କର ଘରଟେ ଆଉ ତାଙ୍କର ଭତ୍ତାଟେ ଆଉ ତାଙ୍କର ରାସନ କାର୍ଡ଼ 35 କେଜି କରିଦେବେ। ଆଉ ସେ କରିଦେଲେ କିଛି ତ ହେଲେ ତାଙ୍କର କିଛି ରାହା ପାଇପାରିବେ ସେ। ତାଙ୍କୁ ଆସନ୍ ଶୁଣମା ତାଙ୍କର ମୁହଁରୁ କିଛି। ହଁ, ଆପଣଙ୍କର ନାଁ କାଣା?
ଲଲିତା ଧରୁଆ।
ହଁ, ତ ଆପଣଙ୍କ ଅସୁବିଧା ଯେନ୍ ହେଇଛି, ବହୁତ ଆମକୁ ବି ବହୁତ ଦୁଃଖ ଲାଗୁଛି। ତ ସେ ବିଷୟରେ ଆପଣ କାଣା କହିବେ?
ହଁ, ଏତେ କାଣା କାଣା କହ।
କାଣା ମାଗବୁ ଯେ କହ।
କେନ୍ତା ପୁଷମି ମୁଇଁ ଛୁଆ?
ଆପଣ ଭତ୍ତା ପାଉଛନ୍ କି ନି ପାଇବାର୍?
ନାଇଁ ପାଇବାର୍।
ଆଉ ଚଉଲ୍ କାର୍ଡ଼ ଆପଣଙ୍କର ହେଲାନ କି ନି ହେବାର୍?
ନାଇଁ ହେବାର୍ ଚଉଲ୍ କାର୍ଡ଼।
ଚଉଲ୍ କାର୍ଡ଼ ଟୋଟାଲି ନି ପାଇବାର୍, ଟୋଟାଲି ନି?
ଟୋଟାଲି ନି।
ଆଉ ଘର ବି ନି ପାଇବାର୍ ଦେଲ?
ଘର ବି ନାଇଁ ପାଇବାର୍।
ଆପଣଙ୍କର ସ୍ୱାମୀ କେତେ ଦିନ ହେଲାନ ଖରାପ ହେଲାନ?
ଏଟା ସେ ପହିଲା ଦଶହରାରୁ।
9 ମାସ ହେଲା। 9 ମାସ ହେଲାନ।
ହଁ, ଆମେ ବହୁତ ଦୁଃଖ ଲାଗୁଛି ଆମକୁ ନିଜକେ ବି। ତ ଆପଣ ସରକାରକେ କାଣା ଅଭିଯୋଗ କରୁଛନ୍?
ସରକାରକେ ମୁଇଁ ଦେଖୁଛ ତ, ମୋର୍ ପୁଅ ଗୁଟେ ଖରାପ ହେଇଗଲା ଯେ ମତେ ଦୁଃଖ ଲାଗୁଛି। କେନ୍ତା କରି ମୁଇଁ ଛୁଆକେ ପୋଷମି ବୋଲୁଛେଁ ଯେ କିଛି ମିଲବାର୍ ନି। ସେ 20,000 ବି ମିଲବାର୍ ନି, ଭତ୍ତା ବି ମୋର୍ ପୁଅକେ ମିଲବାର୍ ନି, କିଛି ହେବାର୍ ନି, ଘର୍ ବି ମିଲବାର୍ ନି, କିଛି। କେନ୍ତା କରି ସାହାଯ୍ୟ କରବେ ସରକାର?
ସେଥିର୍ଲାଗି ଅନୁରୋଧ।
ଅନୁରୋଧ କରୁଛେଁ।
ହଁ, ବହୁତ ଦୁଃଖର କଥା ମ୍ୟାଡ଼ାମ୍, ଆଜିକା ଆମେ ଦେଖବାର୍ ଲାଗି ପାଇଲୁ। ତ ଆପଣ ତାଙ୍କର ବିଷୟରେ କାଣା କହିବେ?
ହଁ, ସେମାନେ ବହୁତ ଅସୁବିଧାରେ ଚଲୁଛନ୍। ଯେତେବେଲେ ତାକର୍ ପୁଅ ଛାଡ଼ିକରି ପଲେଇଗଲେ ଏମାନକେ, ଏମାନେ ତ ପରିବାରଟା ଶାନ୍ତି ହିସାବରେ ରହି ନି ପାରବାର୍। ଆର୍ ଯେନ୍ ଜିନିଷଟା ସରକାର ତରଫରୁ ମିଲବାର୍ କଥା, ସେମାନଙ୍କୁ ସେ ଜିନିଷ୍ ମାନେ ବି ମିଲି ନି ପାରବାର୍। ଏଡ଼ିକି ଟିକେ ଛୁଆ ଟିକେ ରଖିକରି ଏମାନେ କେନ୍ତା କରି ଚଲବେ, ସେ ସୁବିଧା ଟିକେ କରିଦଉନ୍। ମୁଇଁ ଏଇଟା ପଞ୍ଚାୟତ କୋଅର୍ଡ଼ିନେଟର୍ କହୁଛେଁ, ମୋର୍ ନାଁ ନିରତି ଭୋଇ। ଆର୍ ଆଜି ଅନଙ୍ଗ ସାର୍ ଆଉ ମନବୋଧ ଆଜ୍ଞାକେ ମୁଇଁ ଡକେଇ କରି ଇଟା ସେମାନଙ୍କର ହିସାବେ ସୁକନ୍ୟା ଶକ୍ତି ସଂଗଠନରୁ ଆମେ ଜଣାଉଛୁ। ଆରୁ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, ତାକର୍ ଲାଗି କାଣା ଗୋଟେ ଜଲ୍ଦି ସୁବିଧା କରୁ।
ଆପଣ କାଣା କହିବେ ଆଜ୍ଞା, ଯାହା ଦୁଃଖ ଦେଖିଲେ?
ମୋର୍ ନାଁ ମନବୋଧ ନାଗ, ସୁକନ୍ୟା ଶକ୍ତି ସଂଗଠନ ବ୍ଲକ କୋଅର୍ଡ଼ିନେଟର। ବହୁତ ଦୁଃଖର ବିଷୟ, ଅଳ୍ପ ବୟସରେ ସେ ଯେହେତୁ ବିଧବା ହେଇଛନ୍, ତାଙ୍କର ଗୋଟେ ଛୁଆ ଅଛି, ସେ ଏମାନେ ତାଙ୍କର ମା ବାପା ଅଛନ୍, ଏମାନଙ୍କ ଜମିହୀନ। ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ସାହାଯ୍ୟ ପାଇବାନି, ଚଉଲ କାର୍ଡ଼ ପାଇବାନି, ବିଧବା ଭତ୍ତା ପାଇବାନି, ଘର ବଖରି ବି ନେଇ ପାଇବାର୍। ବହୁତ ଦୁଃଖର କଥା। ଯେହେତୁ ସ୍ଥାନୀୟ ସରପଞ୍ଚ ଅଛନ୍, ୱାର୍ଡ଼ ମେମ୍ବର ଅଛନ୍, ଏମାନଙ୍କୁ ପ୍ରଶାସନକୁ ମଧ୍ୟ ଜଣେଇଛନ୍, କିନ୍ତୁ ଏମାନଙ୍କର କଥାକେ ଖିଲାପ କରି ସେମାନେ ଆଜି ପର୍ଯ୍ୟନ୍ତ ସରକାରକେ କୌଣସି ପ୍ରକାର ଏମାନଙ୍କର ଅସୁବିଧାଟା ନି ଜଣାବାର୍। ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଅତି ଶୀଘ୍ରରେ ବିଧବା ଭତ୍ତା ଯେପରିକି ଲାଗୁ ହଉ, ତାପରେ ପରେ ଏମାନଙ୍କର ଘର ଏବଂ ରାସନ କାର୍ଡ଼ ଏମାନଙ୍କର ବ୍ୟବସ୍ଥା କଲେ ଆମ ସୁକନ୍ୟା ଶକ୍ତି ସଂଗଠନରୁ ଆମେ ସମସ୍ତେ ଅନୁରୋଧ କରୁଅଛୁ।